ଦଶହରା ମାସେ ପୂଜା ପାଉଛେ ମା ମୋର ମହାମାଇ, ଦଶହରା ମାସେ ପୂଜା ପାଉଛେ ମା ମୋର ମହାମାଇ, ଦିନ ରାତ ଏକ କରି ପ୍ରଚାର ପ୍ରସାର କରୁଛେ, ସେଟା ପରେ ବିଶ୍ୱ ବିଜୟୀ, ସେଟା ପରେ ବିଶ୍ୱ ବିଜୟୀ। ଯୁବ ସମାଜସେବୀ ବୀରେନ୍ଦ୍ର ପାଣ୍ଡେ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶାକେ ବହୁତ ବହୁତ ଧନ୍ୟବାଦ ଦେମୁ ଯେ ବିଗତ ଦିନ ରାତ ଏକ କରି କରି ସବୁବେଳେ ଆପଣଙ୍କର ପ୍ରଚାର ପ୍ରଚାରରେ ଲାଗି ରହିଛେ। ପଦେ କହିବାର୍କେ ଚାହେମେ, ଦଶହରା ମାସେ ପୂଜା ପାଉଛେ ମା ମୋର ମହାମାଇ, ଦଶହରା ମାସେ ପୂଜା ପାଉଛେ ମା ମୋର ମହାମାଇ, ଦିନ ରାତ ଏକ କରି ପ୍ରଚାର ପ୍ରସାର କରୁଛେ, ସେଟା ପରେ ବିଶ୍ୱ ବିଜୟୀ, ସେଟା ପରେ ବିଶ୍ୱ ବିଜୟୀ। ଦିନ ରାତ ଏକ କରି କରି ପ୍ରଚାର ପ୍ରସାର କରୁଛେ ସବୁବେଳେ ବିଚାର, ଦିନ ରାତ ଏକ କରି ପ୍ରଚାର ପ୍ରସାର କରୁଛେ ସବୁବେଳେ ବିଚାର। ଏନ୍ତା ଭଲ ପାଇବା ସବୁବେଳେ ଥାଉ ଆଜ୍ଞା ମାନେ, ଦଉଥନ୍ ଟିକେ ଟିକେ ସାହସ, ଏନ୍ତା ଭଲ ପାଇବା ସବୁବେଳେ ଥାଉ ଆଜ୍ଞା, ଦଉଥନ୍ ଟିକେ ଟିକେ ସାହସ। ବହୁତ ବହୁତ ଧନ୍ୟବାଦ ଦେମି ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶାକେ। ଆପଣମାନଙ୍କର ସହଯୋଗ ସମର୍ଥନରେ ସବୁବେଳେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେଲା କି ସୁନ୍ଦର ସୁନ୍ଦର ଦୁର୍ଘଟଣା ହେଲା, ଭିନ୍ନ ଭିନ୍ନ ଜାଗାରେ ପ୍ରଚାର ପ୍ରସାର କରବାର ଲାଗି ଦିନ ରାତ ଏକ କରି କରି ସବୁବେଳେ ତତ୍ପର ରହିକରି ଭଲ ଭଲ ଖବର ଦେଖାଉଛେ। ଧନ୍ୟବାଦ।
ଦୁଲୁକିଲା ଶିକାଛେଡ଼ାରେ ନୁଆଁଖାଇ ଭେଟଘାଟ। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଶିକାଛେଡ଼ା ଗାଁରେ ଗଣପତି କଳା ପରିଷଦ ଦ୍ୱାରା ଆୟୋଜିତ ନୁଆଁଖାଇ ଭେଟଘାଟ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ଶିକାଛେଡ଼ା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଉପସ୍ଥିତ ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟନାଦରେ ଭବ୍ୟ ସ୍ୱାଗତ କରାଯାଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମଞ୍ଚ ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯାଇଥିଲା। ଏହି ମହୋତ୍ସବରେ ଅତିଥି ଭାବରେ ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ବଲାଙ୍ଗୀର ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ହୋତା, ଆକ୍ସନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀ, ଶିକାଛେଡ଼ା ସରପଞ୍ଚ କ୍ଷୀରେନ୍ଦ୍ରୀ ଶତପଥୀ, ସମିତି ସଭ୍ୟା ବିନୀତା ପ୍ରଧାନ, ବିଜେପି ସାଧାରଣ ସମ୍ପାଦକ ଅମିତ ସିଂ ନେନା, ବରିଷ୍ଠ ବିଜେପି ନେତା ଶଶିଭୂଷଣ ସାହୁ, ଯୁବ ସମାଜସେବୀ ସନ୍ଦୀପ ବାଗଙ୍କ ସହ ବିନୋଦ କୁମାର ସାହୁ ଏବଂ ଅମାତ୍ୟ ପ୍ରତାପ ସିଂଦେଓ ଉପସ୍ଥିତ ହୋଇ ନିଜ ଅଭିଭାଷଣ ରଖିବା ସହ ଅତିଥି କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଉଦ୍ଘୋଷକ ଜିତେନ୍ଦ୍ରିୟ ତ୍ରିପାଠୀ ସଭା ପରିଚାଳନା କରିଥିଲେ। ପରବର୍ତ୍ତୀ ସମୟରେ ଉଦ୍ଘୋଷକ ବୀରେନ୍ଦ୍ର ପାଣ୍ଡେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏହି ମହୋତ୍ସବରେ ଅତିଥି କଳାକାର ବରିଷ୍ଠ ଲୋକ କଣ୍ଠଶିଳ୍ପୀ ଦିଲୀପ ଦୀପ, କଣ୍ଠଶିଳ୍ପୀ ବିନୟ ସୁନା, ସମଲେଶ୍ୱରୀ କଳା ପରିଷଦ ଭାଲେତ, ସାଇ ସ୍ୱର୍ଣ୍ଣ କଳା ପରିଷଦ, ଆମର କଳା ଆମର ସଂସ୍କୃତି କଳା ପରିଷଦ ନୂଆପଡ଼ା, ଜେଆର୍ଏନ୍ ଡ୍ୟାନ୍ସ ଗ୍ରୁପ ନୂଆପଡ଼ା ଏବଂ ବଲାଙ୍ଗୀରର ଧାଙ୍ଗିରି ଗ୍ରୁପଙ୍କ ନୃତ୍ୟ ଗୀତରେ ଉପସ୍ଥିତ ଦର୍ଶକ ଆତ୍ମବିଭୋର ହୋଇଥିଲେ। ବରିଷ୍ଠ ସାମ୍ବାଦିକ ବଳରାମ ମିଶ୍ର, ଦୈନିକ ଖବରକାଗଜ ସମାଜ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶାର ପ୍ରତିନିଧି ଗୁପ୍ତେଶ୍ୱର ପୃଷ୍ଟି ଓ ଭାସ୍କର ଲାଇଭର ପ୍ରତିନିଧି ମୁନ୍ନା ଗୌଡ଼ଙ୍କୁ ନିରପେକ୍ଷ ଖବର ପରିବେଷଣ ପାଇଁ ସମ୍ମାନିତ କରାଯାଇଥିଲା। ଆନୁଷ୍ଠାନିକ କାର୍ଯ୍ୟରେ ଅନୁଷ୍ଠାନର ସଭାପତି ଆଦିକନ୍ଦ ବଗର୍ତ୍ତି, ସମ୍ପାଦକ ଉମାକାନ୍ତ ନାୟକ ଏବଂ ଅନୁଷ୍ଠାନର ସଦସ୍ୟ ପ୍ରମୁଖ ନିଜର ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।
ଶୁଭେଚ୍ଛା।
ଦେଖୁନ୍, ମୁଇଁ ଆଜି ଶିକାଛେଡ଼ା ଗଣପତି କଳା ପରିଷଦର ନୂଆଖାଇ ଭେଟଘାଟକେ ଆସିଥିଲି।
ନୂଆଖାଇ ପର୍ବ ହଉଛି ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ, ଗଣପର୍ବ ନୂଆଖାଇ। ଆମେ ସମସ୍ତେ ଏକଜୁଟ ହେଇକରି ନୂଆଖାଇ ଆସା ସରିନେ ପହଲା ଲଗେଇ କରି ସମସ୍ତେ ଗୁଟେନେ ନୂଆ ଖାଇସା।
ଶିକାଛେଡ଼ା ପଞ୍ଚାୟତର ଶିକାଛେଡ଼ା ଗ୍ରାମକୁ ଆସିଥିଲି। ନୂଆଖାଇ ଭେଟଘାଟ ଏଇଟା ପ୍ରତିବର୍ଷ ଶିକାଛେଡ଼ା ଗ୍ରାମ ପଞ୍ଚାୟତର କଳା ପରିଷଦ ଭାଇମାନେ ସବୁ ବର୍ଷ କରସନ୍, ଯେନ୍ଟାକି ଏଇଟା ଆମର୍ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ।
ଆଉ ଥରେ କହୁଛେ ସମସ୍ତଙ୍କୁ ମୁଁ ନୂଆଖାଇ।
ଏଟାକେ ସବୁ ବର୍ଷ ଭାଇମାନେ ବଜେଇ ରଖିଛନ୍, ସେଥିର୍ଲାଗି ମୁଇଁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଏଇଟା ଆଗକେ ଆଗାମୀ ଦିନର ଯୁବପିଢ଼ିମାନେ ଏଇଟା କେନ୍ତା କରି ବଜେଇ ରଖବେ, ସେଥିର୍ଲାଗି ଭାଇମାନେ ନୂଆଖାଇ ଭେଟଘାଟକେ ଆମର୍ ବଜେଇ ରଖିଛନ୍।
କେତେ ଖୁସି ଅଛନ୍ ଆସିକିରି ଇନକେ?
ମୁଇଁ ବହୁତ ଖୁସି, ପ୍ରତିବର୍ଷ ଏଇଟା ଆଉଛେଁ। ଗତ ବର୍ଷ ଆଇଥିଲି, ଇ ବର୍ଷ ବି ଆସିଛେଁ।
ନମସ୍କାର, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି।
ଉପସ୍ଥିତ ଥିବା ମୋର ଅତିଥିବୃନ୍ଦ, ତାଙ୍କୁ ମଧ୍ୟ ଆମ ମୋର ନୂଆଖାଇ ଜୁହାର।
ଆଉ ଏନ୍ତା ଆମର୍ ନୂଆଖାଇ ଭେଟଘାଟ ପ୍ରତିବର୍ଷ ଭାଇମାନେ କରୁନ୍। ଆଉ ଆଗକୁ ଏଇଟା ସୂଚନା ଦଉନ୍ ଯେ ଆଗାମୀ ଦିନରେ ସବୁଦିନେ ଏଇ ଜିନିଷଟା ସବୁଦିନ ଜାରି ରହିବା।
ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କର ମୂଲ୍ୟବାନ ସମୟ କରିକି ଆମର ପଞ୍ଚାୟତକୁ ଆସିଥିବାରୁ। ଆଉ ଆମର ବହୁତ ବଢ଼ିଆ କରିଛନ୍ ଆଉ ତାଙ୍କର ସଂସ୍ଥା ବହୁତ ବଢ଼ିଆ ହେଇছে।
ନୂଆଖାଇ ଉପଲକ୍ଷେ ପଶ୍ଚିମ ଓଡ଼ିଶାର ଭାଇମାନଙ୍କୁ, ଗୁରୁଜନମାନଙ୍କୁ ମୁଇଁ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ ଯେ ଏଇଟା ଆମର ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ, ଏଟାକେ ସମସ୍ତେ ବଜେଇ ରଖବାର୍ ଲାଗି।
ଆଉ ଆମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ମୋର ନୂଆଖାଇ ଜୁହାର।
ଆଉ ଆଗକେ ଆମର ଯୁବପିଢ଼ି ମାନେ ଯେନ୍ ଆସୁଛନ୍, ସେମାନେ ବି ଆଗାମୀ ଦିନରେ ଜାଣିପାରବେ।
ଆପଣମାନେ ତ ଜାଣିଛନ୍ତି ନୂଆଖାଇ ପର୍ବଟା କାଣା।
ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାରେ ନାଇଁ, ଏଇଟା ସାରା ଭାରତରେ ବି ଇ ଜିନିଷଟା ହଉଛେ।
ସମସ୍ତେ ବଡ଼ମାନେ ମୋର କହିକିନା କହିଲେ ଯେ ନୂଆଖାଇଟା ଆମେ କେନ୍ଥିଲାଗି ପାଳନ କରୁଛୁ। ଏଇଟା ଭାଇଚାରାର ପର୍ବ, ଯୋଉଟା ଆମର ଗଣପର୍ବ ଓଡ଼ିଶା ବାସୀ।
ଆଉ ସାରା ଭାରତରେ ବି ଏଇଟା ଆମର ଓଡ଼ିଆ ଭାଇମାନେ, ଆମର ଓଡ଼ିଶାର ଭାଇମାନେ ସମସ୍ତେ ଏଇଟାକେ ପାଳନ କରୁଛନ୍।
ସେଥିଲାଗି ଆମେ ସମସ୍ତେ ମିଳିମିଶିକିନା ନୂଆ ଖାଇସୁଁ।
ଆଜି ନୂଆଖାଇ ଭେଟଘାଟ ଗଣପତି କଳା ପରିଷଦ ଶିକାଛେଡ଼ା ତରଫରୁ ମୁଇଁ ଆସିଥିଲି। ମୋତେ ଏନର୍ ଯୁବକମାନେ ନିମନ୍ତ୍ରଣ କରିଥିଲେ। ଗୋଟେ ସୁନ୍ଦର ପରମ୍ପରା ନୂଆଖାଇ ପର୍ବଟା ଆମର ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ପର୍ବ, ଏଇଟା ଗଣପର୍ବ ଏ ଏବଂ ତାର ଦ୍ୱାରା ଗୋଟେ ସମାଜକେ ମେସେଜ ଯାଉଛେ ଯେ ଆମର ପ୍ରକୃତରେ ହିନ୍ଦୁ ଧର୍ମରେ ଆମେ କହେସୁଁ 12 ମାସରେ 13 ପର୍ବ କଥା ଏବଂ ସେ ପ୍ରତ୍ୟେକ ପର୍ବ ଆମକୁ ଏକତାର ସନ୍ଦେଶ ଦଉଛେ। ତ ସେଇ ହିସାବରେ ଆଜି ବି ଗ୍ରାମାଞ୍ଚଳର ପ୍ରକୃତରେ ଯଦି ଆମେ ଦେଖମା, ଭାରତବର୍ଷର ସଂସ୍କୃତି କଳା ସଂସ୍କୃତି ସବୁ ଗ୍ରାମାଞ୍ଚଳରେ ରହିଛେ ଏବଂ ସେଇ ହିସାବରେ ଆଜିର କାର୍ଯ୍ୟକ୍ରମରେ ମୁଇଁ ଯୋଗ ଦେଇଥିଲି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, ଯୁବକମାନେ ଉତ୍ସାହିତ ହେଇକରି କରିଛନ୍ ଏବଂ ମୁଇଁ ଯୁବକମାନଙ୍କୁ ବି ଆହ୍ୱାନ କରିଛେଁ, ଆସୁନ୍ ଇ କଳା ଓ ସଂସ୍କୃତି କାର୍ଯ୍ୟକ୍ରମ ସାଙ୍ଗରେ ଆମେ ଆମର ମାଟିର ଲାଗି କିଛି କର୍ମା, ଆମେ ଗ୍ରାମର ଲାଗି କିଛି କର୍ମା। ଯୁବକମାନେ ଲଢ଼ୁଆ ହେବାର ଆବଶ୍ୟକ। ଏ ପରିପ୍ରେକ୍ଷୀରେ ଆଜି ବି ଦେଶର ବିକାଶ ଅନେକ ଜାଗାକେ ଅପହଞ୍ଚ ଅବସ୍ଥାରେ ଅଛେ, ତ ତାର ଲାଗି ଇ କାର୍ଯ୍ୟକ୍ରମ ସାଙ୍ଗରେ ଲଢ଼େଇ କରବାର ମୁଇଁ ଯୁବକମାନଙ୍କୁ ଆହ୍ୱାନ କରୁଛି।
ବାର୍ତ୍ତା କାଣା ଦେବେ?
ବାର୍ତ୍ତା ସେଇ ଗୋଟେ ଜିନିଷ ବାର୍ତ୍ତା ଦେମି, ଆସୁନ୍। ପ୍ରକୃତରେ ବଲାଙ୍ଗୀର ଜିଲ୍ଲା ବିକାଶର ବହୁତ ପଛରେ ଅଛେ। ଅନେକ କ୍ଷେତ୍ରରେ ଅଞ୍ଚଳ ପଛୁଆ ଅଛେ। ସେ ପଛୁଆ ଅଞ୍ଚଳକେ ନେଇକରି, ନିଜର ଗ୍ରାମାଞ୍ଚଳକେ ନେଇକରି ଯୁବକମାନେ ଲଢ଼େଇ କରବେ ତ ଆଗାମୀ ଦିନରେ ଆମେ ବେଶୀ ଦୂର ନାଇଁ ସେ ବିକାଶ ପଥରେ ସମସ୍ତେ ଯାଇପାରମା।
ଜୁହାର, ମୁଇଁ ଆଦିକନ୍ଦ ବଗର୍ତ୍ତୀ, ଗଣପତି କଳା ପରିଷଦର ସଭାପତି। ଏଟା ଶିକାଛିଡ଼ାରେ ହଉଛେ ନୁଆଁଖାଇ ଭେଟଘାଟ, ଆଉ ପ୍ରତିବର୍ଷ ନୁଆଁଖାଇ ଭେଟଘାଟ ପାଳନ ହେସି। ଆଉ ଆମର କଳା ସଂସ୍କୃତି ପରମ୍ପରାକେ ନେଇକିରି ବହୁତ କଳାକାର ଇନ ଯୋଗ ଦେସନ୍। ଆମର ଆଖର ପାଖ କଳାକାର, ବଲାଙ୍ଗୀରର କଳାକାର, ଆଉ ଆମର ଟିଟଲାଗଡ଼ ଗୋଟେ ଗ୍ରୁପ ଆସିଛନ୍, ଆଉ ନୂଆପଡ଼ାର ଗୋଟେ ଗ୍ରୁପ ଆସିଛନ୍, ଆଉ ବହୁତ କଳାକାର ଏଥିରେ ସାମିଲ ଅଛନ୍।
କେତେ ବର୍ଷ?
22 ବର୍ଷ ହେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।